କେନ୍ଦ୍ରାପଡ଼ାରେ ଦିନ ଦ୍ୱିପହରେ ଘଟିଯାଇଛି ଗୁଳିକାଣ୍ଡ। ଖୋକା ପଡ଼ିଛି ରାସ୍ତା ଉପରେ, ଆଉ ଲକ୍ଷ୍ମଣଙ୍କ ପାଦରେ ବାଜିଛି ଗୁଳି। ସାମାନ୍ୟ ବଚସାରୁ ଗୁଳିକାଣ୍ଡ ହୋଇଗଲା ଏକ ହୋଟେଲ ସମ୍ମୁଖରେ। 6 ଜଣ ଦୁର୍ବୃତ୍ତ ଆସିଲେ, ଗାଳିଗୁଲଜ କଲେ, ଆଉ ପ୍ରତିବାଦ କରିବାରୁ ଫାଙ୍କା ରାଉଣ୍ଡ ଗୁଳିଚାଳନା କରି ଆଉ ଗୋଟିଏ ଗୁଳି ମାରିବା ବେଳକୁ ଗୁଳି ବାଜିଥିଲା ଲକ୍ଷ୍ମଣଙ୍କ ପାଦରେ।
ସେଠୁ ଗୋଟେ ବୁଲେଟ୍ ଆଉ ଗୋଟେ ହର୍ନେଟ୍ ଗାଡ଼ିରେ ଦୁଇଟା ପିଲା ଆସିଲେ, ଗାମୁଛା ଫାମୁଛା ବାନ୍ଧିକି ସିଆଡ଼ୁ ପାସ୍ କରି ପଳେଇଲେ ଅଲରେଡ଼ି। ଆମେ ଯେଉଁ ଖାଉଥିଲୁ, 6 ଜଣ ଆସିଥିଲେ ଦୁଇଟା ଗାଡ଼ିରେ। ଆଉ 3 ଜଣ ମୋର ସାଙ୍ଗ ଖାଉଥିଲେ, ଆମର ଆଉ 5 ଜଣ ବାହାରେ ବସିଥିଲେ, ପିଣ୍ଡାରେ ଖାଇକି ବସିଛନ୍ତି। ତ ସିଏ ଆସି କାଉଣ୍ଟର ପାଖରେ ଠିଆ ହେଲେ। ଠିଆ ହେଇକି ତାଙ୍କର ଖାଲି ଅନେଇଲେ। ଲାଷ୍ଟ ଟାଇମ୍ରେ ଖେଲା ହେବ କହିଲେ। ମୋତେ ସେ ପିଲାଟି ଡାକିଲା, କହିଲା, "ଭାଇ, ଟିକେ ଶୁଣିଲ, କ'ଣ ଏମିତି କଥା କହୁଛି?" ତ ମୁଁ ଖାଇବାରୁ ଉଠି ପଳେଇ ଆସି ବାହାରକୁ ଆସିଲା ବେଳକୁ ସେ ଗାଡ଼ି ଷ୍ଟାର୍ଟ ମାରିଲେ। ମୁଁ କହିଲି, "ଶୁଣ ଶୁଣ, ଗାଡ଼ି କ'ଣ ଷ୍ଟାର୍ଟ ମାରୁଛ?" ତାର ମଝିରେ ଗୋଟେ ପିଲା ଯେଉଁ ବସିଥିଲା, ସେ ପିଲାଟି ଦୌଡ଼ିବା ଭିତରେ, ଆମେ ଯେମିତି ଗୋଡ଼ିବା ଭିତରେ ସେ ମଝିରୁ ଦୁଇ ରାଉଣ୍ଡ ଫାୟାରିଂ କଲା, ଯେଉଁଟାକି ଗୋଟେ ରାଉଣ୍ଡ ଗୁଳି କୁଆଡ଼େ ଗଲା ମୁଁ ତ କହିପାରିବୁନୁ। ଦ୍ୱିତୀୟ ରାଉଣ୍ଡ ଗୁଳିଟା ମୋ ଗୋଡ଼ରେ ବାଜିଲା।
ତେବେ ଖବର ଅନୁଯାୟୀ କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ଅନ୍ତର୍ଗତ ବଜାରରେ 2 ରାଉଣ୍ଡ ଗୁଳିଚାଳନାରେ ଜଣେ ଆହତ ହୋଇଛନ୍ତି। ଏକ ହୋଟେଲ ସମ୍ମୁଖରେ ଲକ୍ଷ୍ମଣ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଛିଡ଼ା ହୋଇଥିବା ବେଳେ ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଗାଳିଗୁଲଜ କରିଥିଲେ। ଏହାର ପ୍ରତିବାଦ କରିଥିଲେ ଲକ୍ଷ୍ମଣ, ଆଉ ଏହାପରେ ଗୁଳି ଚାଲିଥିଲା।
ପ୍ରାଥମିକ ଏକ୍ଜାମିନେସନରୁ ଜଣାପଡ଼ୁଛି, ଯେଉଁ କଟା ଦାଗ ଭଳିଆ ଅଛି, ତା ଚାରିପଟେ ଯେମିତି ପୋଡ଼ି ଯାଇଥାଏ, ଯେମିତି ଗୁଳି ବାଜିକିରି, ସେଇ ଚିହ୍ନଟା ଅଛି। ତେଣୁ ସେପର୍ଯ୍ୟନ୍ତ ଗୁଳିର କୌଣସି ଆମେ ଯଦି ଏକ୍ସରେ ନ କରି କିଛି ଇଏ କରିବେନି, ମୁଁ କନଫର୍ମ ହିଁ କହିପାରିବିନି।
କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲକ୍ଷ୍ମଣଙ୍କୁ ଏବେ ଚିକିତ୍ସା କରାଯାଉଛି, ଆଉ ଘଟଣାସ୍ଥଳରେ ପୋଲିସର ଛାନଭିନ ଆରମ୍ଭ ହୋଇଛି। ପୋଲିସ ଖୋଜୁଛି କିଏ ଏଭଳି ରାସ୍ତା ଉପରେ ଗୁଳି ଫୁଟେଇଛି। ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।